ଜୟ ଜଗନ୍ନାଥ।
ଆଉ ସିଏ ଏବେ ଆମ ଛୁଆଙ୍କୁ ଛାଡ଼ିଗଲା ପରେ ସେ କୋଉଠି ଜିତିବେ? ସେଇ ତାଙ୍କ ପାଖରେ ଯୋଉ ଦି ଚାରି ଜଣ ଅଛନ୍ତି, ସେଇ ଦି ଚାରି ଜଣଙ୍କୁ ନେଇ ବୁଲିବେ। ସେ ନିଜକୁ କମଜୋରି ମନେ କରି ଆମ ବିଜେଡ଼ିକୁ ଯାଇକି ମିଶିଲେ। ଆଉ ଇନ୍ଦ୍ରାଣୀପାଟଣା ପଞ୍ଚାୟତର ସମସ୍ତ କର୍ମୀ ବିଜେପି ସହିତ ଅଛନ୍ତି, ଆଗକୁ ମଧ୍ୟ ରହିବେ।
ଇନ୍ଦ୍ରାଣୀପାଟଣା ପଞ୍ଚାୟତରେ ରାଜନୈତିକ ଉଷ୍ମତା ଦେଖାଦେଇଛି। ଖୋଦ୍ ବିଜେପି ସରପଞ୍ଚଙ୍କ ପ୍ରତିନିଧି ତଥା ତାଙ୍କ ସ୍ୱାମୀ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡି ଦଳରେ ଯୋଗ ଦେଲେ ବର୍ତ୍ତମାନର ସରପଞ୍ଚ ନମିତା ମଲ୍ଲିକଙ୍କ ସ୍ୱାମୀ ବିନୟ ମଲ୍ଲିକ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଏନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଆଜି ପଞ୍ଚାୟତର କିଛି ସହଯୋଗୀଙ୍କୁ ନେଇ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ବିଜେଡିରେ ଯୋଗ ଦେଇଛନ୍ତି ସରପଞ୍ଚଙ୍କ ପ୍ରତିନିଧି ତଥା ସ୍ୱାମୀ ବିନୟ ମଲ୍ଲିକ। ଗତ ପଞ୍ଚାୟତ ନିର୍ବାଚନରେ ଇନ୍ଦ୍ରାଣୀପାଟଣା ପଞ୍ଚାୟତର ସରପଞ୍ଚ ନମିତା ମଲ୍ଲିକ ବିଜେପି ଦଳରୁ ଟିକେଟ ପାଇ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ତାଙ୍କର ସ୍ୱାମୀ ବିନୟ ମଲ୍ଲିକ ସରପଞ୍ଚଙ୍କ ପ୍ରତିନିଧି ଭାବରେ କାର୍ଯ୍ୟ କରି ଆସୁଥିଲେ। ବିଜେପିରୁ ଜିତିଥିଲେ ମଧ୍ୟ ବିଜୟ ପରାଜୟରୁ ବିଜେଡି ସାଙ୍ଗରେ ରହି ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ରହିଥିଲେ, ଯାହା ପାଇଁ ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନଥିଲା। ଏନେଇ ଅଭିଯୋଗ କରିଛନ୍ତି ଭାରତୀୟ ଜନତା ପାର୍ଟିର ଇନ୍ଦ୍ରାଣୀପାଟଣା ମଣ୍ଡଳ ସଭାପତି ଅଜିତ କୁମାର ସୁବୁଦ୍ଧି ରାୟ।
ମୁଁ ଅଜିତ କୁମାର ସୁବୁଦ୍ଧରାୟ, ଇନ୍ଦ୍ରାଣୀପାଟଣା ମଣ୍ଡଳ ସଭାପତି। ମୁଁ ଆଜି ଗୋଟେ ମୋ ଶ୍ୱଶୁରଙ୍କ ଏକ୍ସପାୟାର୍ଡ କରିଯାଇଥିଲା। ମୁଁ ଟାଙ୍ଗିରେ ଥିଲି। ମୁଁ ଖବର ପାଇଲି ଯେ ଛୁଆ ଆମ କାର୍ଯ୍ୟକର୍ତ୍ତା ଇନ୍ଦ୍ରାଣୀପାଟଣା ଫୋନ୍ କଲେ ଯେ ଏମିତି ଏମିତି ହେଇଛି କେସ୍ଟା, ଯେ ସରପଞ୍ଚ ଆଜି ବିଧିବଦ୍ଧ ଭାବରେ କ'ଣ ପ୍ରଭାତୀ ବିଶ୍ୱାଳଙ୍କ ଉପସ୍ଥିତି ଜଏନ୍ କରିଛନ୍ତି। ଦେଖନ୍ତୁ, ତାଙ୍କ ଷ୍ଟୋରିଟା ହେଉଛି, ସେ ହେଉଛନ୍ତି କଂଗ୍ରେସର ଲୋକ। ଏଇ ଗତ ଇଲେକ୍ସନରେ, ପଞ୍ଚାୟତ ଇଲେକ୍ସନରେ ଆମ ଦଳ ତାଙ୍କୁ ଯେହେତୁ ସମସ୍ତଙ୍କ ସହମତିରେ ସମସ୍ତେ ଚାହୁଁଥିଲେ ଗୋଟେ ବିଜେଡ଼ିକି ସେଠି ଟକ୍କର ଦେବା ପାଇଁ, ହରାଇବା ପାଇଁ, ତେଣୁ ସମସ୍ତଙ୍କ ସହମତିରେ ଆମେ ତାଙ୍କୁ କ୍ୟାଣ୍ଡିଡେଟ୍ କରିଥିଲୁ। ସେ ଆମ ଦଳକୁ ଆସି ମିଶିଲେ, ଦଳ ତରଫରୁ ତାଙ୍କୁ କ୍ୟାଣ୍ଡିଡେଟ୍ କରାଗଲା। କିନ୍ତୁ କିଛି ଦିନ ପରେ ପଞ୍ଚାୟତ ଇଲେକ୍ସନ ଜିତିଲା ପରେ ସେ ଆମ ଦଳରୁ କରଛଡ଼ା ଦେବା ଆରମ୍ଭ କଲେ ଏବଂ ତାଙ୍କ କର୍ମୀମାନଙ୍କୁ ବିଟ୍ରେ କରିବା ଆରମ୍ଭ କଲେ। ବିଟ୍ରେ କରିବା ଆରମ୍ଭ କଲାଠୁ ଆମ କର୍ମୀମାନେ ଆସ୍ତେ ଆସ୍ତେ ଯେତେ ଯିବେ ତାଙ୍କ ପାଖକୁ, ସେ ଆମକୁ କରଛଡ଼ା ଦିଅନ୍ତି। କ'ଣ ପାଇଁ ଦିଅନ୍ତି ଆମେ ବି ଜାଣିନୁ। ତାପରେ ବି କିଛି ଦିନ ପରେ କର୍ମୀମାନଙ୍କୁ କରଛଡ଼ା ଦେଲେ। ତାପରେ ଆମେ ଜାଣିପାରିଲୁ ସେ ବିଜେଡ଼ି ମୁହାଁ ହେଉଛନ୍ତି ବୋଲି। ଖବର ପାଇଲା, କର୍ମୀ ଚର୍ଚ୍ଚା ହେଲା ଯେ ସେ ବିଜେଡ଼ି ମୁହାଁ ହେଉଛନ୍ତି। ତାପରେ ଏମଏଲଏ ଇଲେକ୍ସନକୁ ଆମକୁ କୌଣସି ସାହାଯ୍ୟ ବି କଲେନି। ଆମ ପ୍ରାର୍ଥୀ ଯାଇଥିଲେ ନୟନ କିଶୋର ମହାନ୍ତି, ସେ କି ଆମର ଏମପି ଭର୍ତ୍ତୃହରି ମହତାବ, ତାଙ୍କୁ ସାହାଯ୍ୟ ଆମ ବି କଲେନି। ନ କରିବା ଦ୍ୱାରା ଆମ ଛୁଆ ଅଟୋମେଟିକ୍ ତାଙ୍କଠୁ ଦୂରେଇ ଗଲେ। ସେ ନିଜକୁ ଅସହାୟ ମନେ କଲେ, ତାଙ୍କ ପାଖରେ ଆଉ କେହି ରହିଲେନି। ତେଣୁ ବାଧ୍ୟ ହେଇକି ସେ ବିଜେଡ଼ିରେ ଜଏନ୍ କଲେ। ସେ ପଡ଼ିବନି, ସେ ତ ମୂଳରୁ ଏକ ଥିଲେ, ଆର ଇଲେକ୍ସନ ବି ସେଇ ଏକରେ ଥିଲେ। ଆମ ଛୁଆ ସହଯୋଗ ସେ ଜିତିଥିଲେ। ଆଉ ସିଏ ଏବେ ଆମ ଛୁଆଙ୍କୁ ଛାଡ଼ିଗଲା ପରେ ସେ କୋଉଠି ଜିତିବେ? ସେଇ ତାଙ୍କ ପାଖରେ ଯୋଉ ଦି ଚାରି ଜଣ ଅଛନ୍ତି, ସେଇ ଦି ଚାରି ଜଣଙ୍କୁ ନେଇ ବୁଲିବେ। ସେ ନିଜକୁ କମଜୋରି ମନେ କରି ଆମ ବିଜେଡ଼ିକୁ ଯାଇକି ମିଶିଲେ। ଆଉ ଇନ୍ଦ୍ରାଣୀପାଟଣା ପଞ୍ଚାୟତର ସମସ୍ତ କର୍ମୀ ବିଜେପି ସହିତ ଅଛନ୍ତି, ଆଗକୁ ମଧ୍ୟ ରହିବେ। ଆଉ ଭଲ ମାନେ ସ୍ଥିତି ଇନ୍ଦ୍ରାଣୀପାଟଣାରେ ଆମର ଭଲ ଅଛି। ଆମେ ନ୍ୟାୟ ଆମର ୱାର୍ଡ଼ ମେମ୍ବର ବି ଭଲ ଥିଲେ। ଏଥର ଭୋଟରେ ଏମଏଲଏ ଇଲେକ୍ସନ ଆମେ ବି ପ୍ରବଳ ଭୋଟ ପାଇଛୁ ଇନ୍ଦ୍ରାଣୀପାଟଣାରୁ। କିନ୍ତୁ ତାଙ୍କ କଥାରେ କେହି ପରିଚାଳିତ ହେବେନି। ସମସ୍ତେ ଠିକ୍ ଅଛନ୍ତି, ସବୁ କର୍ମୀ ଠିକ୍ ଅଛନ୍ତି, ନେତା ବି ଠିକ୍ ଅଛନ୍ତି। ସିଏ ଗଲେ କିଛି ଫରକ ପଡ଼ିବନି।
ବିଜେଡି ଦଳରେ ଯୋଗ ଦେବାକୁ ନେଇ ବିଜେପି ଦଳରେ କୌଣସି ପ୍ରକାରର ସମସ୍ୟା ନାହିଁ ଏବଂ ପଞ୍ଚାୟତର ସମସ୍ତ ବିଜେପି କର୍ମୀ ସକ୍ରିୟ ରହିଛନ୍ତି ବୋଲି ମଣ୍ଡଳ ସଭାପତି କହିଛନ୍ତି।